ଓଡ଼ିଶା ଆସିବେ ମୋଦି, ମହିଳାମାନଙ୍କୁ ଭେଟିବେ, କରିବେ ସୁଭଦ୍ରା ଯୋଜନା ଆଲୋଚନା। କିଏ ଟଙ୍କା ପାଇଛନ୍ତି କି ନାହିଁ, ଯୋଜନାର ସଫଳତାକୁ ସଠିକ ମୂଲ୍ୟାଙ୍କନ କରାଯିବ। ଯଦି କୌଣସି ମହିଳା ଅଭିଯୋଗ କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ, ଚେତାବନୀ ଦେଲେଣି ମୋଦି ସରକାର। ବିଜେପି ଶାସନ 2 ବର୍ଷ ପୁରିଲା, ସୁଭଦ୍ରା ଯୋଜନା ପୁଣି ଆରମ୍ଭ ହେଲା। ଓଡ଼ିଶାରେ ବିଜେପି ଶାସନ କରିବା 2 ବର୍ଷ ପୁରିଲା, ହେଲେ ଆଜି ବି କେଉଁ ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି ଏବଂ କେଉଁମାନଙ୍କର ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତି ଆସିନାହିଁ, ତାହା ଖୁବ୍ ଶୀଘ୍ର ଯାଞ୍ଚ ହେବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନୂଆ ଘୋଷଣା, ଏବେ ବି ସମୟ ଅଛି, ଜଲ୍ଦି ଆବେଦନ କରି ସମସ୍ତ ଟଙ୍କା ପାଇପାରିବେ। କାହିଁକି ନା ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ବର୍ଷ ଭିତରେ ଓଡ଼ିଶାରେ କେଉଁ ସବୁ କାମ ହୋଇଛି, ସବୁ ତଦାରଖ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସୁଭଦ୍ରା ଯୋଜନା ଚାରୋଟି କିସ୍ତି ଟଙ୍କା ମିଳିଥିବା ବେଳେ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳା ହିତାଧିକାରୀ ଏଥିରେ ଲାଭପ୍ରଦ ହୋଇପାରିଛନ୍ତି। କିଛି ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ପାଇବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ କିଛି ବିଶେଷ ତ୍ରୁଟି ଯୋଗୁଁ ସେମାନଙ୍କ ନାମକୁ ସୁଭଦ୍ରା ଲିଷ୍ଟରୁ ବାଦ୍ ଦିଆଯାଇଛି। 60ରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଜାତୀୟ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରାଯାଇ ମଧୁବାବୁ ପେନ୍ସନ ଯୋଗାଇ ଦେବାକୁ ବିଜେପି ସରକାରଙ୍କ ଦ୍ୱାରା ପ୍ରୟାସ ଜାରି କରାଯାଇଛି। ବିଜେପି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ସୁଭଦ୍ରା ଯୋଜନାରେ ଏକ ବଡ଼ ତ୍ରୁଟି ମଧ୍ୟ ଦେଖିବାକୁ ମିଳିଛି, ଯାହାକି ସୁଭଦ୍ରାର ଚାରୋଟି କିସ୍ତି ଟଙ୍କା ମିଳିସାରିଥିଲେ ମଧ୍ୟ ଆଜି ଯାଏ ରାଜ୍ୟ ସରକାର ସେହି ତ୍ରୁଟିକୁ ସଂଶୋଧନ କରିବାକୁ ଅସମର୍ଥ ହୋଇଛନ୍ତି, ଯାହାକି କିଛି ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ନିରାଶ ହେବାକୁ ପଡ଼ିଛି। ତ୍ରୁଟିଟି ଏପରି ହୋଇଛି କି କିଛି ମହିଳା ହିତାଧିକାରୀ ଯୋଗ୍ୟ ପାଇ ମଧ୍ୟ ସେମାନେ ସୁଭଦ୍ରା କିସ୍ତି ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ନାମ ଅଣ୍ଡର ପ୍ରୋସେସରେ ପଡ଼ି ରହିଛି। ଆଜି ଯାଏଁ ସେମାନଙ୍କୁ ଗୋଟିଏ ବି ସୁଭଦ୍ରା କିସ୍ତି ଟଙ୍କା ପାଇପାରି ନାହାନ୍ତି। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁ ଯୋଗ୍ୟ ମହିଳା ହିତାଧିକାରୀ ସୁଭଦ୍ରା କିସ୍ତି ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କର ପୁଣି ଥରେ ଯାଞ୍ଚ କରାଯିବ। ଯଦି ସେମାନେ ଯୋଗ୍ୟ ଥିବେ, ତେବେ ସେମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିବ। ହେଲେ ଲାଗୁଛି ଯେପରି ଆଜି ଯାଏଁ ସରକାରଙ୍କ ଏହି ପ୍ରତିଶ୍ରୁତି ବୋଧହୁଏ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ଏହାରି ମଧ୍ୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ସୁଭଦ୍ରା ଯୋଜନାରେ କେଉଁ ହିତାଧିକାରୀମାନେ କେତେ ଲାଭବାନ ହୋଇଛନ୍ତି, ତାର ସଠିକ ମୂଲ୍ୟାଙ୍କନ କରିବାକୁ ଯାଉଛନ୍ତି ସରକାର। ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଏହାର ସଠିକ ଉପଯୋଗ ହୋଇଛି କି ନାହିଁ, ତାର ତଦାରଖ କରିବାକୁ ଯାଉଛନ୍ତି ସରକାର। ଯୋଜନାର ସଫଳତାକୁ ମୂଲ୍ୟାଙ୍କନ କରି ଗ୍ରାଉଣ୍ଡ ଜିରୋରୁ ସର୍ଭେ କରାଯିବା ନେଇ ଅର୍ଥ ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ସୁଭଦ୍ରା କିସ୍ତି ଟଙ୍କା ପାଇପାରି ନାହାନ୍ତି, ସେମାନଙ୍କୁ ଏକା ସାଙ୍ଗରେ ସମସ୍ତ କିସ୍ତି ଟଙ୍କା ଦିଆଯିବ ବୋଲି କହିଛନ୍ତି ସରକାର। 4 ମାସ ମଧ୍ୟରେ ସୁଭଦ୍ରା ଯୋଜନାର ଦ୍ରୁତ ସର୍ଭେ କରାଯାଇ ଏକ ବ୍ୟାପକ ରିପୋର୍ଟ ଦାଖଲ କରିବା ପାଇଁ ସାତୋଟି ଶ୍ରେଷ୍ଠ ବିଶେଷଜ୍ଞ ଶିକ୍ଷାନୁଷ୍ଠାନ ପରାମର୍ଶଦାତା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏ ସର୍ଭେର ମୂଳ ଉଦ୍ଦେଶ୍ୟ ରହିଛି କାର୍ଯ୍ୟ ପ୍ରତିବନ୍ଧକ ଯାହା ରହିଛି ତାକୁ ଚିହ୍ନଟ କରିବା, ଚାଲୁଥିବା ରଣନୀତିକୁ ସୁଧାରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଭବିଷ୍ୟତ ନୀତି ପ୍ରଣୟନ ପାଇଁ ତଥ୍ୟ ଚାଳିତ ସହାୟତା ପ୍ରଦାନ କରିବା। ଏହା ସହ ଯେଉଁ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କ ପାଖରେ ଯାହା ଦକ୍ଷତା ଥିବ, ଏଆଇ ମାଧ୍ୟମରେ ସେମାନଙ୍କର ସ୍କିଲ୍ ମ୍ୟାପିଂ କରି ଅନ୍ୟ ବିଭାଗ ସହ ଯୋଗାଯୋଗ କରି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାର୍ଯ୍ୟ କରିବ, ଯାହାକି ମହିଳାଙ୍କୁ ଉନ୍ନତି ପଥରେ ଅଗ୍ରସର ହେବାକୁ ସହାୟକ ହେବ। ତେବେ ସରକାରଙ୍କ ଏହି ସର୍ଭେ କେବେ କାର୍ଯ୍ୟକାରୀ ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।